ଫେରି ପାଇଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା କାର୍ଯ୍ୟକାରୀ ହେବା ନେଇ ଲୋକସଭା ସଚିବାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ମୋଦି ସରନେମ୍ ମାମଲାରେ ସୁପ୍ରିମକୋର୍ଟରୁ ଗତ ସପ୍ତାହରେ ଆଶ୍ୱସ୍ତି ପାଇଥିଲେ ରାହୁଲ। ଜମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୁରକ୍ଷା ବାହିନୀ ସହ ସଂଘର୍ଷରେ ଜଣେ ଆତଙ୍କବାଦୀ ମୃତ, ଅନ୍ୟ ଜଣେ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ପୁଣି ଉଗ୍ର ହେଉଛି ମଣିପୁର ହିଂସା। ମୋର୍ଟାର ବନ୍ଧୁକ ଆକ୍ରମଣ, 6 ମୃତ, 16 ଆହତ। ସରକାରଙ୍କ ହାତ ଛାଡ଼ିଲା କୁକି ପିପୁଲ୍ସ ଆଲାଏନ୍ସ। ଏପଟେ ମଣିପୁର ହିଂସା ପ୍ରତିବାଦରେ 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ। ଜିଲ୍ଲା ମହିଳା ଆଦିବାସୀ ସଂଗଠନ ଦେଇଛି ବନ୍ଦ ଡାକରା। ସାଳନ୍ଦୀ ନଦୀରେ ଭାସିଗଲେ ଦୁଇ କାଉଡ଼ିଆ। ବାଲେଶ୍ୱର ଖଇରା ବ୍ଲକ ବରଦା ପୋଲ ଉପରେ ଅଘଟଣ। ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଢାଳିବାକୁ ଯାଉଥିବା ବେଳେ ଭାସିଗଲେ ଦୁଇ କାଉଡ଼ିଆ। ଭୁବନେଶ୍ୱର କଳ୍ପନା ଛକ ଦୀପାଲି ହୋଟେଲରୁ ଶୁଭଲକ୍ଷ୍ମୀଙ୍କ ମୃତଦେହ ମିଳିବା ଘଟଣା। ସିସିଟିଭି ଫୁଟେଜକୁ ନେଇ ତନାଘନା ଚଳାଇଛି ପୋଲିସ। କଲେଜ ଯାଉଛି କହି ହୋଟେଲରେ ରୁମ୍ ବୁକ୍ କରିଥିଲେ ଶୁଭଲକ୍ଷ୍ମୀ। ବଲାଙ୍ଗୀର ଗ୍ରାଉଣ୍ଡ ଜିରୋରେ 5T ସଚିବଙ୍କ ମାରାଥନ ସମୀକ୍ଷା। ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କଲେ ଭିକେ ପାଣ୍ଡିଆନ। ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଶୁଣୁଛନ୍ତି ଲୋକଙ୍କ ସମସ୍ୟା।